ଫ୍ରେଣ୍ଡସ୍, ଦୁନିଆର ଅଲଗା ଅଲଗା ଜାଗା ବିଷୟରେ ଜାଣିବାକୁ କିଏ ବା ନ ଚାହେଁ? ଏହା ଏଥିପାଇଁ କାହିଁକି ନା ଆମକୁ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ଭାବି ନିଅନ୍ତୁ, ଆପଣ ଅନ୍ୟ ଦେଶକୁ ବୁଲିବାକୁ ଗଲେ ଏବଂ ସେଠାକାର ଲୋକ ଆପଣଙ୍କୁ ଇଣ୍ଡିଆ ବିଷୟରେ କହିବାକୁ କହିଲେ ଏବଂ ଆପଣ ବହୁତ କିଛି କହିପାରିଲେ ନାହିଁ ଇଣ୍ଡିଆ ବିଷୟରେ, ତାହେଲେ ସେଠାରେ ଆପଣଙ୍କର ଏବଂ ଆମ ଦେଶର ଅପମାନ ହୋଇଯିବ। ସେଥିପାଇଁ ଅନ୍ୟ ଦେଶ ବିଷୟରେ ଜାଣିବା ପୂର୍ବରୁ ଏହା ବହୁତ ଜରୁରୀ ଅଟେ କି ଆମେ ଆମ ଦେଶ ବିଷୟରେ କିଛି ଜିନିଷ ଜାଣିନେବା।
सारे जहां से अच्छा हिंदुस्तान हमारा।
ଇଏ ଖାଲି ଗୋଟେ ଗୀତ ନୁହେଁ, ଏହି ଲାଇନରେ ଗଭୀରତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଭାରତ ଯେମିତି ଦେଶ ଦୁନିଆରେ ଅଛି, ନଥିଲା, ନ ହୋଇପାରିବ। ମୁଁ ଆଜି ଏହାକୁ ପ୍ରମାଣ କରିଦେବି ଭାରତ କାହିଁକି ମହାନ।
ଏମିତି ତ ଆମ ଦେଶ ଏତେ ବଡ଼ ଅଟେ, ଏହା ବିଷୟରେ ସବୁ କଥା ଜାଣିବାକୁ ବର୍ଷ ବର୍ଷ ଲାଗିଯିବ। ତଥାପି ଆଜି ଆମେ ଚେଷ୍ଟା କରିବୁ ଆମ ହୃଦୟରେ ରହୁଥିବା ଦେଶ ଭାରତ ବିଷୟରେ କିଛି କଥା ଆପଣଙ୍କ ସହିତ ସେୟାର କରିବାକୁ।
ଫ୍ରେଣ୍ଡସ୍, ପ୍ରାୟତଃ ଲୋକମାନେ ଅଲଗା ଅଲଗା ଜାଗାକୁ ବୁଲିବାକୁ ଯାଆନ୍ତି, ସେତେବେଳେ ଭାଷାକୁ ନେଇକି ଅଳ୍ପ ବହୁତ ଅସୁବିଧା ଦେଖାଯାଏ। ପ୍ରାୟତଃ ଦେଶମାନଙ୍କରେ ତିନି ବା ଚାରି ପ୍ରକାର ଭାଷା ପ୍ରଚଳିତ ହୁଏ। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ଆମ ଦେଶ ଭାରତରେ ଏମିତି ନୁହେଁ। ପୁରା ପୃଥିବୀରେ ପ୍ରାୟତଃ 8000ରୁ ଅଧିକ ପ୍ରକାରର ଭାଷା କୁହାଯାଏ, କିନ୍ତୁ ଆମ ଦେଶରେ ପାଖାପାଖି 1600 ଅଲଗା ଅଲଗା ପ୍ରକାରର ଭାଷା ଅଛି। ଏହି 1600 ଭାଷାମାନଙ୍କ ମଧ୍ୟରୁ 122ଟି ଭାଷାକୁ ଏଠିକାର ମୁଖ୍ୟ ଭାଷା ରୂପରେ ମାନ୍ୟତା ଦିଆଯାଇଛି
ଏବଂ ଏଥିମଧ୍ୟରୁ 30ଟି ଭାଷାର ବ୍ୟବହାର 10 ଲକ୍ଷରୁ ଅଧିକ ଲୋକ କରନ୍ତି। କିନ୍ତୁ ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ଏତେ ଭାଷା ହେବା ସତ୍ତ୍ୱେ ଭାରତର କୌଣସି ରାଷ୍ଟ୍ରଭାଷା ନାହିଁ। ବହୁତ ଲୋକ ଭାବନ୍ତି ହିନ୍ଦୀ ଆମର ରାଷ୍ଟ୍ରଭାଷା ଅଟେ, କିନ୍ତୁ ଏମିତି ନୁହେଁ। ହିନ୍ଦୀ ଆମର ସରକାରୀ ଭାଷା ଅଟେ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଆମ ଦେଶକୁ ମହାନ କାହିଁକି କୁହାଯାଏ? ଏହାର ଉତ୍ତର ବହୁତ ହେଇଥିବ, କିନ୍ତୁ ଯେଉଁ ସବୁ କଥା ଆମ ଦେଶ ଭାରତକୁ ଅନ୍ୟ ଦେଶମାନଙ୍କ ଠାରୁ ଅଲଗା କରେ। ଭାରତ ପ୍ରଥମରୁ ହିଁ ଶାନ୍ତିରେ ରହିଆସୁଛି ଏବଂ କାହା ସହ ଶତ୍ରୁତା କରେ ନାହିଁ। କହିବାର ତାତ୍ପର୍ଯ୍ୟ ଏହା ଅଟେ କି ଭାରତ ତାହାର 8000 ବର୍ଷର ଇତିହାସରେ କୌଣସି ଦେଶ ଉପରେ ପ୍ରଥମେ ଆକ୍ରମଣ କରିନାହିଁ, କିନ୍ତୁ ବହୁତ ଦେଶ ଆମ ଉପରକୁ ଆକ୍ରମଣ କରିଅଛନ୍ତି ଏବଂ ଆମଠୁ ବହୁତ ଜିନିଷ ଲୁଟି ନେଇଛନ୍ତି ଏବଂ ଆମ ଉପରେ ଅତ୍ୟାଚାର କରିଛନ୍ତି। କିନ୍ତୁ ଏହାର ମାନେ ଏହା ନୁହେଁ ଆମ ଦେଶର ଯୋଦ୍ଧା ଚୁପ୍ ରହିଥିଲେ। ସେମାନେ ବୀରତ୍ୱର ସହିତ ଯୁଦ୍ଧ କରିଛନ୍ତି ଏବଂ ସେମାନଙ୍କୁ ପରାସ୍ତ କରିଛନ୍ତି। ଆଜି ଭାରତ ବିଶ୍ୱର ସବୁଠୁ ବଡ଼ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ଦେଶମାନଙ୍କ ମଧ୍ୟରୁ ଗୋଟିଏ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତ କୌଣସି ଦେଶ ଉପରେ ଆକ୍ରମଣ। ଏହି କଥାଟି ଭାରତକୁ ଅନ୍ୟ ଦେଶମାନଙ୍କ ଠାରୁ ବହୁତ ଅଲଗା କରେ। ଆମ ଦେଶ ସେହି ଦେଶ ଅଟେ ଯାହା ପାଖରେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଅଛି ଏବଂ ଦୁନିଆର ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ। ଫ୍ରେଣ୍ଡସ୍, ଆମ ଦେଶର ଜନସଂଖ୍ୟା ଏତେ ଅଧିକ ଅଟେ, ତେବେ ଥରେ ଭାବି ଦେଖନ୍ତୁ ଆମ ଦେଶର ରେଲୱେ ନେଟୱାର୍କ କେତେ ବଡ଼ ହୋଇଥିବ। ଆଜ୍ଞା ହଁ, ଆପଣ ଏହା ଜାଣି ଗର୍ବ ଅନୁଭବ କରିବେ, ଇଣ୍ଡିଆନ୍ ରେଲୱେ ନେଟୱାର୍କ ଏସିଆର ସବୁଠୁ ବଡ଼ ନେଟୱାର୍କ ଅଟେ ଏବଂ ପୃଥିବୀର ଦ୍ୱିତୀୟ ବଡ଼ ନେଟୱାର୍କ ଅଟେ। ଆମେରିକା ପରେ ଇଣ୍ଡିଆନ୍ ରେଲୱେ ଦୁନିଆର ସବୁଠୁ ବଡ଼ ନେଟୱାର୍କ ଅଟେ। ଦୁନିଆର ସବୁଠୁ ଅଧିକ କର୍ମଚାରୀ ଥିବା ସଂସ୍ଥା ଅଟେ। ପାଖାପାଖି 16 ଲକ୍ଷରୁ ଅଧିକ ଲୋକ ଇଣ୍ଡିଆନ୍ ରେଲୱେରେ କାମ କରୁଛନ୍ତି, ଯାହାକି ବହୁତ ଏମିତି ଦେଶ ଅଛନ୍ତି ଯାହାର ଜନସଂଖ୍ୟା ଠାରୁ ମଧ୍ୟ ବହୁତ ଅଧିକ। ଫ୍ରେଣ୍ଡସ୍, ଆମ ଦେଶରେ ଦୁଇଟା ବିଷୟରେ ବହୁତ ଚର୍ଚ୍ଚା ହୁଏ। ପ୍ରଥମଟି କ୍ରିକେଟ ଏବଂ ଦ୍ୱିତୀୟଟି ବଲିଉଡ। କ୍ରିକେଟ ପଛରେ ତ ଲୋକମାନେ ପୁରା ପାଗଳ ଅଟନ୍ତି ଭାଇ, ଆମେ ମଧ୍ୟ। ଆପଣ କ୍ରିକେଟର ସବୁ କଥା ବିଷୟରେ ଖବର ରଖୁଥିବେ, କିନ୍ତୁ ଆମ ଦେଶର କବାଡ଼ି ଏତେ ଭଲ ଅଟେ, ଆପଣ ଜାଣିକରି ଗର୍ବ ଅନୁଭବ କରିବେ। ଆଜି ପର୍ଯ୍ୟନ୍ତ ହେଇଥିବା ସାତଟି ୱାର୍ଲଡ଼ କପ୍ରୁ ଭାରତ ଛଅଟି ୱାର୍ଲଡ଼ କପ୍ରେ ବିଜୟ ହାସଲ କରିଛି। ସେଥିପାଇଁ ତ ଆମ କବାଡ଼ି ଟିମ୍କୁ ସାଲ୍ୟୁଟ୍। ଆମ ଦେଶରେ ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍ ଅଛି। ହଁ ଫ୍ରେଣ୍ଡସ୍, ଗୁଜୁରାଟର ମୋଟେରା ଷ୍ଟାଡ଼ିୟମ୍। ଏହି ଷ୍ଟାଡ଼ିୟମରେ ପାଖାପାଖି ଲକ୍ଷରୁ ଅଧିକ ଲୋକ ଏକା ସମୟରେ କ୍ରିକେଟ ଖେଳ ଦେଖିପାରିବେ। ଏହା ପୂର୍ବରୁ ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଷ୍ଟାଡ଼ିୟମ୍ ଥିଲା ପୃଥିବୀର ସବୁଠୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍।
ଫ୍ରେଣ୍ଡସ୍, ଆମ ଭାରତୀୟଙ୍କ ଖାଇବା ବହୁତ ପ୍ରିୟ ଅଟେ। ଆପଣ ମଧ୍ୟ ପସନ୍ଦ କରନ୍ତି ନା? ମୁଁ ତ ବହୁତ ପସନ୍ଦ କରେ। ଭାରତର ଖାଦ୍ୟ ପ୍ରସ୍ତୁତ ସ୍ୱାଦିଷ୍ଟ ଅଟେ ଏବଂ ଦୁନିଆର ବହୁତ ପର୍ଯ୍ୟଟକ ଆମ ଦେଶକୁ ଖାଦ୍ୟର ମଜା ନେବାକୁ ଆସନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଦୁନିଆର ସବୁଠୁ ଅଧିକ ଶାକାହାରୀ ଲୋକ ଭାରତରେ ରୁହନ୍ତି। ଆଜିକା ଦୁନିଆରେ ବିଦେଶୀ ଲୋକ ଶାକାହାରୀ ଖାଦ୍ୟକୁ ଖାଇବା ଆରମ୍ଭ କରିଛନ୍ତି ବିଭିନ୍ନ ରୋଗ ଯୋଗୁଁ, କିନ୍ତୁ ଭାରତରେ ଏହା ବର୍ଷ ବର୍ଷ ଧରି ଚାଲୁ ଆସୁଅଛି।
ଫ୍ରେଣ୍ଡସ୍, ପଢ଼ାପଢ଼ିକୁ ନେଇ ଆମ ଦେଶ ପ୍ରଥମରୁ କେତେ ଆଗରେ, ତାହା ଆପଣ ନିଶ୍ଚୟ ଜାଣିଥିବେ। ପ୍ରାଚୀନ କାଳରେ ଜ୍ଞାନର ତିନୋଟି କେନ୍ଦ୍ର ଥିଲା, ନାଳନ୍ଦା, ତକ୍ଷଶିଳା ଆଣ୍ଡ ବିକ୍ରମଶିଳା, ଯେମିତି ଆଜିର ହାର୍ଭାର୍ଡ, କାମ୍ବ୍ରିଜ ଆଣ୍ଡ ଅକ୍ସଫୋର୍ଡ ଅଟେ। କ'ଣ ଆପଣ ଜାଣନ୍ତି କି ପୃଥିବୀର ସବୁଠୁ ବଡ଼ ମଣ୍ଟେସରୀ ସ୍କୁଲ ଅଛି, ଯେଉଁଟାକି ଲକ୍ଷ୍ନୌର city Montessori school Guinness book of world ରେକର୍ଡ଼ରେ ସାମିଲ ଅଛି। ଏହି ସ୍କୁଲରେ ବିଦ୍ୟାର୍ଥୀଙ୍କ ସଂଖ୍ୟା ପାଖ 26,000ରୁ ଅଧିକ। ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଜଣା ଦୁନିଆର ସବୁଠୁ ଅଧିକ ପୋଷ୍ଟ ଅଫିସ୍ ଆମ ଦେଶରେ ଅଛି? ଆଜ୍ଞା ହଁ, ପାଖାପାଖି 1055 ପୋଷ୍ଟ ଅଫିସ୍ ଅଛି। କହିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବହୁତ ପୁରୁଣା ଅଟେ, କିନ୍ତୁ ଏହା ବିନା କୌଣସି ସରକାରୀ କାମ ହୁଏ ନାହିଁ। ପୋଷ୍ଟ ଅଫିସ୍ କଥା କହିଲେ ଆପଣ ଗାଁ କିମ୍ବା ସହରରେ ଦେଖିଥିବେ, କିନ୍ତୁ ପାଣିରେ ଭାସୁଥିବା ପୋଷ୍ଟ ଅଫିସ୍ ଆପଣ କେଉଁଠି ଦେଖିଛନ୍ତି କି? ଆଜ୍ଞା ହଁ, ଭାରତର ଜାମ୍ମୁ ଆଣ୍ଡ କାଶ୍ମୀରର ଡାଲ ଲେକ୍ରେ ଅଛି ଦୁନିଆର ପ୍ରଥମ ଭାସମାନ ପୋଷ୍ଟ ଅଫିସ୍। ଫ୍ରେଣ୍ଡସ୍, ଧର୍ମ ବିନା ଭାରତ ବିଷୟରେ କଳ୍ପନା କରିବା ଭୁଲ ଏବଂ ବିଜ୍ଞାନର ଚାହେଁ ଶୂନର ଆବିଷ୍କାର କିମ୍ବା ଡେସିବେଲର ଆବିଷ୍କାର, ଯାହା ଭାରତରୁ ସୃଷ୍ଟି ହେଇଛି। ଭାରତର ବୈଜ୍ଞାନିକ ଦୁନିଆକୁ କିଛି ନା କିଛି ସବୁ ସମୟରେ ଦେଇ ଆସିଅଛନ୍ତି। ଭାରତର ପ୍ରାଚୀନ ଶାସ୍ତ୍ରରେ ସେହି ଅସ୍ତ୍ରଶସ୍ତ୍ର ବିଷୟରେ ଚର୍ଚ୍ଚା ହେଇଛି, ଯାହାକୁ ଆଜି ଟେକ୍ନୋଲୋଜି ସାହାଯ୍ୟରେ ମିସାଇଲ୍ ବନାଯାଉଛି। ଫ୍ରେଣ୍ଡସ୍, ଆଜି ପୁରା ଦୁନିଆରେ ଖେଳାଯାଉଥିବା ଚେସ୍ର ଆବିଷ୍କାର ମଧ୍ୟ ଭାରତରେ ହେଇଥିଲା। ଖାଲି ଏତିକି ନୁହେଁ, ସାପ ଓ ସିଡ଼ିର ଖେଳ ମଧ୍ୟ ଭାରତରେ ଆବିଷ୍କାର ହେଇଥିଲା। ଫ୍ରେଣ୍ଡସ୍, ଆମ ଦେଶର ସ୍ପେସ୍ ସଂସ୍ଥା ଇସ୍ରୋ ବିଷୟରେ ଆପଣ ଜାଣିଥିବେ, ଯାହାକୁ ନେଇ ଆମେ ଗର୍ବର ସହ କହିପାରିବା ଭାରତ ଅନ୍ତରିକ୍ଷ କାର୍ଯ୍ୟରେ ଦୁନିଆର ଶୀର୍ଷ ଦେଶମାନଙ୍କ ମଧ୍ୟରେ ସାମିଲ ଅଛି। ଆପଣ ଜାଣିଥିବେ, ଭାରତରେ ମାତ୍ର ଗୋଟିଏ ଦେଶ ଯିଏ ତାର ପ୍ରଥମ ଚେଷ୍ଟାରେ ମଙ୍ଗଳଯାନକୁ ଯାଇପାରିଥିଲା, ସେଇଟା ବି ବହୁତ କମ୍ ବଜେଟରେ। ଏହା ସହିତ ଚନ୍ଦ୍ରମାରେ ପାଣିର ଅବସ୍ଥିତି ମଧ୍ୟ ଭାରତ ଖୋଜିଥିଲା। ଫ୍ରେଣ୍ଡସ୍, ଭାରତ ସହ ଜଡ଼ିତ ଆଉ ଗୋଟିଏ କଥା ଏହା ଯେ ଗିନିସ୍ ୱାର୍ଲଡ ରେକର୍ଡ ହୋଲ୍ଡର ଲୋକମାନଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ଅଛି। ଉଦାହରଣ ସ୍ୱରୂପ, ଗୋଟିଏ ମୋଟର ସାଇକେଲରେ 58 ଜଣଙ୍କ ବାଲାନ୍ସ ବନାଇବା, ନିଜ ହାତ ମାଧ୍ୟମରେ ଗୋଟିଏ ମିନିଟରେ 122ଟି ନଡ଼ିଆ ଭାଙ୍ଗିବା, ଦୁନିଆର ସବୁଠୁ ଛୋଟ ଗାଈ ମାଣିକ, ଦୁନିଆର ସବୁଠୁ ଲମ୍ବା ନିଶ ଥିବା ମଣିଷ ଏବଂ ଦୁନିଆର ସବୁଠୁ ଛୋଟ ଉଚ୍ଚତା ବିଶିଷ୍ଟ ମହିଳା, ଯିଏକି ଭାରତରେ ଅଛନ୍ତି। ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ କିଛି କିଣୁଛନ୍ତି ସେଥିରେ MRP ଲେଖାଯାଇଥାଏ। କିନ୍ତୁ ଏହା ଜାଣି ଆପଣ ଆଉ ଚକିତ ହୋଇଯିବେ, ଭାରତ ଦୁନିଆର କେବଳ ଏକମାତ୍ର ଦେଶ ଯାହା ଏଥିରେ କୌଣସି ଜିନିଷ ଉପରେ ତାର MRP ଲେଖାଯାଇଥାଏ। ଏବଂ ଦୁନିଆର ସବୁଠୁ ବଡ଼ ବାର୍ଡ ଷ୍ଟାଚ୍ୟୁ ଆମ ଦେଶର ଅଛି। ଇଏ ହେଉଛି କେରଳର କୋଲ୍ଲମ ଜିଲ୍ଲାରେ ଜଟାୟୁ ପ୍ରତିମା, ଯାହାକି 30,000 ସ୍କୋୟାର ଫିଟ୍ ଏରିଆରେ ଅଛି। ଏଥିମଧ୍ୟରେ ପାଖାପାଖି 14ଟି ଟେନିସ୍ କୋର୍ଟ ରହିପାରିବ। ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି। କ'ଣ ଆପଣ ଜାଣନ୍ତି କି ପୃଥିବୀର 70% ମସଲା ଆମ ଦେଶ ପ୍ରସ୍ତୁତ କରେ ଏବଂ ପୃଥିବୀର ସବୁଠୁ ଅଧିକ କଦଳୀ ପ୍ରଡକ୍ସନ୍ ଆମ ଦେଶରେ ହିଁ ହୁଏ। ପୃଥିବୀର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଭାରତର ଗୁଜୁରାଟରେ ଅଛି। ପୃଥିବୀରେ କ୍ଷୀର ପ୍ରଡକ୍ସନରେ ଆମ ଦେଶ ଅଗ୍ରଣୀ। ଏହା ଥିଲା ଆମ ଦେଶ ବିଷୟରେ କିଛି କଥା, ଯାହାକି ଆପଣମାନଙ୍କ ସହ ସେୟାର କରିଲି।
Please subscribe to Q Fact Odia, click on the like button and press the bell icon to know the latest.